ନିର୍ବାଚନ ଲଢ଼ିବାକୁ ରାଜି ହେଉନାହାନ୍ତି ଦିବଙ୍ଗତ କଂଗ୍ରେସ ନେତା ଅଜିତ ମଙ୍ଗରାଜଙ୍କ ପରିବାର। ତାଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ, ବଡ଼ ଭାଇ ଅଶୋକ ମଙ୍ଗରାଜ ପିପିଲି ନିର୍ବାଚନ ଲଢ଼ିବାକୁ ଅମଙ୍ଗ ହେଉଛନ୍ତି। ବାରମ୍ବାର କଂଗ୍ରେସ ପକ୍ଷରୁ ତାଙ୍କ ପରିବାରକୁ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରାଯାଉଥିଲେ ମଧ୍ୟ ପରିବାର ପକ୍ଷରୁ ଏଯାଏଁ ସେମିତି ଇଚ୍ଛା ପ୍ରକାଶ କରାଯାଇ ନାହିଁ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ତାଙ୍କ ମା କ୍ଷେତ୍ରମଣି ମଙ୍ଗରାଜଙ୍କ ବିୟୋଗ ପୂରା ପରିବାରକୁ ମର୍ମାହତ କରିଛି। ତେଣୁ ହଠାତ୍ ପରିବାର ନିର୍ବାଚନ ଭଳି ଏକ ବଡ଼ ନିଷ୍ପତ୍ତି ନେବା ପରିସ୍ଥିତିରେ ନାହିଁ। ଆଜି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ମଙ୍ଗରାଜ ପରିବାରକୁ ଭେଟିଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ତେଣୁ କଂଗ୍ରେସ ବିକଳ୍ପ ଖୋଜିବା ଆରମ୍ଭ କରିଛି।
ଆଜି ଆମେ ଯାଇଥିଲୁ ପ୍ରଦୀପ ମାଝୀ, ମୁଁ ଆଉ 5-7 ଜଣ ପଚାରିବା ପାଇଁ ଠିଆ ହେବେ ନା ନାହିଁ। ସେ ଭଦ୍ରମହିଳା, ଅତି ଭଦ୍ର ମହିଳା, ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ସାନ ବୋହୂ ଆମର ସେ, ତାଙ୍କ ସ୍ୱାମୀ ମୋର ଗୋଟେ ସାନ ଭାଇ ଅଜିତ ମଙ୍ଗରାଜ। କିନ୍ତୁ ତାଙ୍କ ପର୍ଯ୍ୟନ୍ତ ଆମକୁ ସୁଯୋଗ ଦେଲେନି। ତାଙ୍କ ବଡ଼ ଭାଇ ସିଧା ନାହିଁ କରିଦେଲେ, ଆମ ଘରୁ କେହି ପ୍ରାର୍ଥୀ ହେବେନି। ତେଣୁ ଆମେ ଫେରି ଆସିଛୁ। ଆମର 4-5 ଜଣ ପ୍ରାର୍ଥୀ ଅଛନ୍ତି, ତା ଭିତରୁ ଜଣେ କିଏ ଠିଆ ହେବେ ଆଉ କ'ଣ।